ପାକିସ୍ତାନକୁ ଘୋଟିଛି କାଙ୍ଗାଳ ସ୍ଥିତି। ପାତାଳ ମୁହାଁ ପାକିସ୍ତାନ ଟଙ୍କା। ଦେଶରେ ଉତ୍କଟ ସ୍ଥିତିରେ ଦରବୃଦ୍ଧି। ଆତଙ୍କବାଦ କ୍ଷେତ୍ରରେ ଆଗୁଆ ରହି ଆସିଥିବା ପାକିସ୍ତାନ ଅର୍ଥନୀତି କ୍ଷେତ୍ରରେ ସମ୍ଭାଳିବାରେ ବହୁ ପଛୁଆ। ସରକାରଙ୍କର ଦିଗହରା ରଣନୀତି ଯୋଗୁଁ କାଙ୍ଗାଳ ପାଲଟିଛି ପାକିସ୍ତାନ। ଆମେରିକା ଡଲାର ତୁଳନାରେ ସମ୍ପ୍ରତି ପାକିସ୍ତାନ ଟଙ୍କାର ମୂଲ୍ୟ ବହୁ ତଳକୁ ଖସି ଆସିଛି। ପାକିସ୍ତାନ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହୋଇଚାଲିଛି। ଇଣ୍ଟରବ୍ୟାଙ୍କ ବଜାରରେ ପାକ୍ ଟଙ୍କା ଆମେରିକା ଡଲାର ତୁଳନାରେ ସର୍ବନିମ୍ନ ସ୍ତର 190 ଟଙ୍କାକୁ ଖସି ଆସିଛି। ଅର୍ଥ ବଜାର କାରବାରରେ ଡଲାର ତୁଳନାରେ ପାକିସ୍ତାନ ଟଙ୍କା 82 ପଇସା ଦୁର୍ବଳ ହୋଇଥିଲା। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କରେନ୍ସି ଡିଲରଙ୍କ ମୁତାବକ ଆଇଏମ୍ଏଫ୍ର କାର୍ଯ୍ୟକ୍ରମରେ ବିଳମ୍ବ, ଅନ୍ୟ ଦେଶଗୁଡ଼ିକରୁ ଆର୍ଥିକ ସହାୟତା ନ ମିଳିବା, ବୈଦେଶିକ ମୁଦ୍ରା ଭଣ୍ଡାର ଦ୍ରୁତ ବେଗରେ ହ୍ରାସ ପାଇବା ଏବଂ ବାଣିଜ୍ୟିକ କ୍ଷତି କାରଣରୁ ଦେଶରେ ଘରୋଇ ମୁଦ୍ରା ଚାପରେ ରହିଛି। ରିପୋର୍ଟ ମୁତାବକ, ଇମ୍ରାନ ଖାନ ସରକାରଙ୍କ ଯୋଗୁଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 600 କୋଟି ଡଲାର ଆର୍ଥିକ ପ୍ୟାକେଜକୁ ଅଟକାଇ ଦେଇଥିଲା। ଆଇଏମ୍ଏଫ୍ ପାକିସ୍ତାନକୁ ଇନ୍ଧନ ଓ ବିଦ୍ୟୁତ ସବସିଡି ପ୍ରତ୍ୟାହାର ଲାଗି କହିଥିଲା। ନୂଆ ସରକାର ସବସିଡି ହଟାଇବା ସପକ୍ଷରେ ନାହିଁ। ଫଳରେ ଆଇଏମ୍ଏଫ୍ କାର୍ଯ୍ୟକ୍ରମରେ ବିଳମ୍ବ ହେଉଛି। ପାକିସ୍ତାନ ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ମଧ୍ୟରେ ଦେଶରେ ଚଳନ୍ତି ଖାତା ନିଅ ସିଏଡି 256 କୋଟି ଡଲାରରେ ପହଞ୍ଚି ଯାଇଛି। ସିଏଡି ହେଉଛି କୌଣସି ଦେଶର ବିଦେଶୀ ଖର୍ଚ୍ଚ ଏବଂ ଆୟ ମଧ୍ୟରେ ଥିବା ପାର୍ଥକ୍ୟ। ଅନ୍ୟପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଏପ୍ରିଲ 23 ସୁଦ୍ଧା ହ୍ରାସ ପାଇ 1055.8 କୋଟି ଡଲାରକୁ ଖସି ଆସିଛି। ଆର୍ଥିକ ଓ ରାଜନୈତିକ ସମସ୍ୟା ମଧ୍ୟରେ ଛନ୍ଦି ହୋଇଥିବା ପାକିସ୍ତାନ ଆଗରେ କ୍ଷୁଧା ସଙ୍କଟ ଉଗ୍ର ରୂପ ନେଇଛି। ଏହାଛଡ଼ା ଦେଶରେ ଶସ୍ୟର ଉତ୍ପାଦନ ହ୍ରାସ ପାଇଛି। ପାକିସ୍ତାନର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବର୍ଷ ଗହମ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ 30 ଲକ୍ଷ ଟନ୍ କମ୍ ହୋଇଛି। ଏହାସହ ତେଲ ଦର ବୃଦ୍ଧି ଏବଂ ଦେଶରେ ଗ୍ରୀଷ୍ମ ପ୍ରବାହ ଉତ୍ପାଦନ ହ୍ରାସର କାରଣ ବୋଲି ବିଶେଷଜ୍ଞ ପ୍ରକାଶ କରିଛନ୍ତି। ପାକିସ୍ତାନରେ ଯେ ଶ୍ରୀଲଙ୍କା ପରି ସ୍ଥିତି ଉପୁଜିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଏଠି ଏପରି ସ୍ଥିତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦର ବୃଦ୍ଧି ହେଉଥିବା ବେଳେ ଛୋଟ ପିଲାଙ୍କୁ ଚକୋଲେଟଟିଏ ଦେବା ମଧ୍ୟ କଷ୍ଟକର ହେଉଛି। କାରଣ ଏଠି ଦେଶର ଦୁର୍ଦ୍ଦଶା ସୁଧାରିବାକୁ ଚକୋଲେଟ ଉପରେ ମଧ୍ୟ ଟ୍ୟାକ୍ସ ଲାଗୁଛି। ଏପରି ଏକ ସ୍ଥିତିକୁ ସେଠାକାର ଲୋକସଭାରେ ଉଠାଇଥିଲେ ଜନୈକ ମହିଳା ସାମ୍ବାଦିକ। ଏହାପରେ ଦେଶର ଖରାପ ସ୍ଥିତି ନେଇ ବାରମ୍ବାର ଖବର ଆସୁଥିଲେ ବି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.